ନଡ଼ିଆ ତେଲର ବିରିୟାନି ଫାଷ୍ଟ ମୁଁ ପ୍ରଥମ ଟ୍ରାଏ କରୁଛି ଆଉ ରିଭ୍ୟୁଟା ଆପଣଙ୍କୁ ଦେଉଛି କେମିତି କ'ଣ ଲାଗିବ। ଆମର ସେପଟକା ଦେଖ, ମାନେ ମାଂସଟା କେମିତି ଆଉ ଏପଟକା ମାଂସ କେମିତି ଦେଖ। ସିଝିଛି ତ ଭଲ, ସିଝିବାର ସିଝିଛି ହେଲା। भैया, हाय बोल दो।
हाय।
ହଁ, ଭଦ୍ରକ, ଏ ସରି, ଭଦ୍ରକ ନାହିଁ, ମୁଁ କୋଉଠି ମନେ ପଡ଼ୁନି ୟାର, କହିଦିଅ ଟିକେ କୋଉଠି ତୁମର ଘର।
ଜୟ ଜଗନ୍ନାଥ, ନମସ୍କାର। ତ ଆମେ ବର୍ତ୍ତମାନ ପହଞ୍ଚିଛୁ ଆମର କର୍ଣ୍ଣାଟକର ଗୋଟେ ସ୍ପେଶାଲ ବିରିୟାନୀ ଯେଉଁଠି ମିଳୁଛି, ସେ ଜାଗାକୁ ଆମେ ପହଞ୍ଚିଛୁ। ତ ସ୍ପେଶାଲ ଏଥିପାଇଁ କୁହାହେଉଛି କି ଏଇଠି ଆକ୍ଚୁଆଲି ନଡ଼ିଆ ତେଲରେ ବିରିୟାନୀଟାକୁ ତିଆରି କରୁଛନ୍ତି। ତ ଏଇ ବିରିୟାନୀ ଷ୍ଟଲ୍ ବିଷୟରେ ବହୁତ ଜାଗାରେ ଶୁଣାଶୁଣି ହେଲା ପରେ ଆମେ ସିଧା ଆମର ଏଇ ଡେଷ୍ଟିନେସନ୍ ଜାଗାକୁ ପହଞ୍ଚିଛୁ। ଆଉ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଉ ଭିତରେ ଦେଖିବା ତାଙ୍କର କେମିତି କ'ଣ ରହିଛି ଆଉ ବିରିୟାନୀର ଟେଷ୍ଟ କେମିତି କ'ଣ ରହୁଛି, ଆପଣମାନଙ୍କୁ ଜଣେଇବୁ। ତ ଚାଲ ପଶିବା।
ଏଇଠି ଆପଣଙ୍କୁ ଯେମିତି କହୁଥିଲି ନା, ମାନେ ନଡ଼ିଆ ତେଲରେ ବିରିୟାନି ବନା ହେଉଛି ଆଉ ନଡ଼ିଆ ତେଲରେ ସବୁ ହେଉଛି। ଏଇନା ନଡ଼ିଆ ତେଲରେ ବିରିୟାନି କେମିତି ଖିଆ ହେବ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଓକେ, ଚାଲ, ଏଇଠି ହାତ ଦେଇଦେବା। ଚାଲ, ହେଇଗଲୁ। ତାପରେ ପଶିବା, ପଶିକି ଦେଖିବା କେମିତି କ'ଣ ମାଲଟା ମିଳୁଛି ଆଉ ହେଲା ବିରିୟାନି କେମିତି କ'ଣ ମିଳୁଛି ଦେଖିବା। ଏଇଟା ହେଉଛି କର୍ଣ୍ଣାଟକର ସ୍ପେଶାଲ ବିରିୟାନି। भैया, हाय बोल दो।
हाय।
भैया, फुल प्लेट कितना आता है?
फुल 100।
100 फुल, अच्छा। पीस कितना रहता है, चिकन पीस?
तीन।
तीन, तीन, अच्छा, तीन चिकन पीस, ओके। ତ ଦେଖିପାରୁଥିବେ ଏଇଠି ତିନିଟା, ଆମର ତିନିଟା ପିସ୍ ରହୁଛି ଚିକେନ୍ ଆଉ ଫୁଲ୍ ପ୍ଲେଟ୍ଟା ହେଉଛି 100 ଟଙ୍କା। ଆଉ ହାଫ୍ ପ୍ଲେଟ୍ 50 आया था क्या? हाफ प्लेट 50 आता है? 80। ଓ ସରି, ଓଡ଼ିଆରେ ମୁଁ କହିଦେଉଛି, ହାଫ୍ ପ୍ଲେଟ୍ଟା 80 ଟଙ୍କା। ମାଇଣ୍ଡ नहीं करना, ठीक है भैया। ହଁ, ଆକ୍ଚୁଆଲି ଫୁଲ୍ ପ୍ଲେଟ୍ଟା 100 ଟଙ୍କା ଆଉ ହାଫ୍ ପ୍ଲେଟ୍ଟା 80 ଟଙ୍କା। ତାଙ୍କର ବିରିୟାନୀଟା ଏଇଭଳିଆ ରହୁଛି ଦେଖ, ପିସ୍ ରହୁଛି ତିନି ଚାରି ପିସ୍। ଆଉ ସେପଟେ ବିରିୟାନୀଟା କେମିତି ରହୁଛି ଦେଖ। ହେଲା, ରେଡ଼ି, ଚାલો।
ना भैया।
हाँ जी भैया। ଚାଲ ଦେଖିବା ଏଠିକାର ବିରିୟାନୀଟା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଫୁଲ୍ ପ୍ଲେଟ୍ଟା ମତଲବ ଜାଣିଥିବେ ତ ବହୁତ ହି ଅଧିକା ରହୁଛି, ମାନେ ଟିକେ କ୍ୱାଣ୍ଟିଟି ଅଧିକା, କିନ୍ତୁ କେମିତି କ'ଣ ଟେଷ୍ଟ ଲାଗୁଛି, ଟେଷ୍ଟ ତ କରିନି, ଟେଷ୍ଟ କଲା ପରେ ଜଣାପଡ଼ିବ। ଫିଲହାଲ ଏପଟେ ଚାରିଟା ପ୍ଲେଟ୍ ରହିଛି ହେଲା। ଦେଖନ୍ତୁ, ମାଲ ମସଲା ଟିକେ ଆସୁ। ଡେଷ୍ଟିନେସନ୍ ଜାଗା ତ ପହଞ୍ଚି ଯାଇଛେ। ଆସିଲା ପରେ ଆକ୍ଚୁଆଲି ମୋର ସିଟ୍ ନାହିଁ ଏଠି, ଟୋଟାଲ୍ ଫିଲ୍ଅପ୍ ହେଲା। ଆସିଲା ପରେ ଦେଖିବା, ଟେଷ୍ଟ କରି କେମିତି କ'ଣ ଲାଗୁଛି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ କରିଥିବେ, ଜାଣିଥିବେ ତ ଏଠି ସବସ୍କ୍ରାଇବ୍ କରିଦେବ, ସେୟାର ମାରିଦେବେ ଭିଡ଼ିଓଟାକୁ। ଆଉ ଚାଲ, ଲାଇକ୍ କିନ୍ତୁ ଜବରଦସ୍ତ କରିବେ, ଲାଇକ୍ କରିଥିଲେ ଧନ୍ୟବାଦ। ଓକେ, ଚାଲ। ଏପଟେ ଆସିଲେ ତାଙ୍କ ୱେଟର ଭାଇଆ ନେଇକି ଆସୁଛନ୍ତି। ଆଉ ରାମବାବୁ ଏପଟେ ବସିଛନ୍ତି, ରାମବାବୁ ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ଆଉ ଅଭିଷେକ ଏପଟେ, ଆମର ରଞ୍ଜିତ ବାବୁ। ଆଉ ଏପଟେ ଦେଖୁଛ ତ, ଏଇଟା ତାଙ୍କର ଗ୍ରେଭିଟା ହେଲା। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲା, ପ୍ରବଳ ଭୋକ, ସେଥିପାଇଁ ଦୀପକ ଭାଇ ବହୁତ ଶୀଘ୍ର ମାନେ ରାପିଡ଼ଲି ମାନେ ଖାଉଛନ୍ତି। ପିଆଜଟା ମାନେ ଚିବଉଛନ୍ତି ମାନେ ସାଙ୍ଘାତିକ। ଆଉ ସେପଟେ କ'ଣ କୁହନ୍ତି ଆମର, ଆରେ ଅଭିଷେକ ଭାଇ ହସିଲ କ'ଣ ପାଇଁ ଯେ? What is the meaning of ହସିବା? ତାକୁ ଦେଖ, ଲାଜ କରୁଛନ୍ତି। ତାଙ୍କର ଯୋଉଟା ଡାଇନିଂ ଟେବୁଲଟା ଏଇଭଳିଆ ଅଛି, ଡାଇନିଂଟା ଏମିତି, ଖାଇବା ଜାଗାଟା ଏଇଭଳିଆ ରହିଛି। ସେପଟେ ରୋଷେଇ ହେଉଛି। ତ ଚାଲ, ଫାଇନାଲି ପଳେଇ ଆସିଛି। ଏଇଟା ଦେଖୁଥିବେ ବିରିୟାନୀଟା। ମୋର ଆକ୍ଚୁଆଲି ଜାଗା ନାହିଁ, ସମସ୍ତେ ଫିଲ୍ଅପ୍ କରିଦେଲେ, ମୋର ଜାଗା ନାହିଁ, ମୁଁ ଏଇଠି ବସିଯାଇଛି। ଦେଖୁଛ ତ, ପୁରା ଭାଇ ବସିଯାଇଛି ଏଇଠି ହେଲା। ଏଇଟା ତାଙ୍କର, ଏଇଟା ହେଉଛି ମତଲବ କ'ଣ କୁହନ୍ତି ଏଇଟାକୁ, ଗ୍ରେଭିଟା ହେଲା। ଆଉ ଏଇଟା ୟା ଭାଇ, ବିରିୟାନୀଟା ଦେଖୁଛ ତ, ଅଲଗା ପ୍ରକାର। ଏଇଟା ହେଉଛି ଫେମସ୍ ଏଇଠି, ନଡ଼ିଆ ତେଲରେ ଏଇଟା ବିରିୟାନୀଟା ବନେଇଛନ୍ତି ନଡ଼ିଆ ତେଲରେ ହେଲା। ନଡ଼ିଆ ତେଲର ବିରିୟାନି ଫାଷ୍ଟ ମୁଁ ପ୍ରଥମ ଟ୍ରାଏ କରୁଛି ଆଉ ରିଭ୍ୟୁଟା ଆପଣଙ୍କୁ ଦେଉଛି କେମିତି କ'ଣ ଲାଗିବ, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ, ଫିଲହାଲ ଷ୍ଟାର୍ଟ କରିବା ଖାଇବା ଆଉ ଆପଣଙ୍କୁ ଜଣାଇବା ଯେ କେମିତି କ'ଣ ଲାଗୁଛି ହେଲା। ତ ଗ୍ରେଭି ଟିକେ ଡାଲିବା। ଚାଲ, ଗ୍ରେଭି ଟିକେ ଡାଲିଦେବା ଏଇଠି। ତାପରେ ଷ୍ଟାର୍ଟ କରିବା। ହେଲା, ଷ୍ଟାର୍ଟ କରିବା। ଜୟ ଜୟ। ଗ୍ରେଭି ବହୁତ ଝାଳ ଅଛି ରେ ଭାଇ। ଆମର ସେପଟକା ଦେଖ, ମାନେ ମାଂସଟା କେମିତି ଆଉ ଏପଟକା ମାଂସ କେମିତି ଦେଖ। ସିଝିଛି ତ ଭଲ, ସିଝିବାର ସିଝିଛି ହେଲା। ମାଂସଟା ସିଝିବା ବଢ଼ିଆ ସିଝିଛି। ଆଉ କିନ୍ତୁ ସେପଟେ ଆମ ଓଡ଼ିଶାରେ ମାଂସଟା ରୋଷ୍ଟ ହେଇଥାଏ, ବଟ୍ ଏଠି ରୋଷ୍ଟ ନାହିଁ। ମୁଁ ଗୋଟେ ଅଖାଡ଼ୁଆ ଜାଗାରେ ବସିଛି।
ବେଷ୍ଟ ୟାର। ଗୋଟେ ଟ୍ରେନରେ ଖାଇଥିଲି ଯେଉଁ ବିରିୟାନୀଟା, ତାଠୁ ବେଟର ଅଛି ୟାର, ବୋବାଲ। ଚାଲ। ତ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି ବିରିୟାନୀଟାର ଯେଉଁଟା ରେଟ୍ଟା, ଫୁଲ୍ ପ୍ଲେଟ୍ଟା ହେଉଛି 100 ଟଙ୍କା, ଯେଉଁଟାକି ଆମର ଓଡ଼ିଶାରେ 240 ଟଙ୍କା। କେଉଁଠି ନେଇଯାଉଛନ୍ତି 140 ଟଙ୍କା, କେଉଁଠି 150, କେଉଁଠି 250 ଟଙ୍କା। ଆଉ ଏଠିକା ବିରିୟାନୀଟା ହେଉଛି 100 ଟଙ୍କା ଫୁଲ୍ ପ୍ଲେଟ୍ଟା। ବବାଲ ହେଇଛି, ନଡ଼ିଆ ତେଲରେ ହେଇଛି, କିନ୍ତୁ ବବାଲ ହେଇଛି। ଆଉ ଯେଉଁଟା ହାଫ୍ ନେଉଛନ୍ତି ଯଦି, ତାହେଲେ ଆପଣଙ୍କୁ ପଡ଼ିଯିବ 50, 80 ଟଙ୍କା। ଆଉ ଏଇ ଦେଖୁଛନ୍ତି ତ, ଚାଉଳଟା ଦେଖୁଛନ୍ତି ତ, ପୁରା ରାଇସ୍ଟା ଭାଇ, ଓଡ଼ିଶାରେ ଯେଉଁ ଚାଉଳଟା ମିଳେ ତାଠୁ ଡବଲ ଏଇଟା। କିନ୍ତୁ ବଢ଼ିଆ ଲାଗୁଛି ଚାଉଳଟା। ଏ ଭାଇ, ରେଣ୍ଡମ୍। ଏଠିକା ସବୁ ଜିନିଷ ଖାଇଲି, କିନ୍ତୁ ଏଇ ବିରିୟାନୀଟା ଏଠିକା ବହୁତ ବଢ଼ିଆ ଜିନିଷ। ଯେଉଁ କର୍ଣ୍ଣାଟକ ଧାରୱାଡ଼ରେ ବିରିୟାନୀଟା ଭାଇ ଜବରଦସ୍ତ। କିଏ ଯଦି ଆସୁଛ, ବିରିୟାନୀ ନିହାତି ଖାଇକି ଯିବ, ହେଲା। ସୋରିଷ ତେଲ କିମ୍ବା ଅଲଗାରେ ଯେଉଁଟାକି ବିରିୟାନୀଟା ହୁଏ, ଆଉ ଏଠି ତାଙ୍କର ନଡ଼ିଆ ତେଲରେ ବିରିୟାନୀଟା ହେଇଛି, ଜବରଦସ୍ତ ବିରିୟାନୀ ହେଇଛି। ଆଉ ଗୋଟେ ଜିନିଷ କହିବି, ବୋବାଲ। ବିରିୟାନୀଟା ଖାଇଲା ପରେ ବି ଜାଣୁଛି ବୋବାଲ, ପୁରା ବୋବାଲ। ଦେଖୁଛନ୍ତି ତ? ତ ଚାଲ, ଫିଲହାଲ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି କେମିତି କ'ଣ ଲାଗିଛି। ମୁଁ ଆପଣଙ୍କୁ ନିଶ୍ଚୟ କେମିତି କ'ଣ ଲାଗିଛି ଏଇଟା କହିବି ଆପଣଙ୍କୁ। ଚାଲ, କିନ୍ତୁ ଗ୍ରେଭିଟା ଟିକେ କଡ଼ା ଅଛି। ଆଉ ଏଠି ରାଇତା ନାହିଁ ଭାଇ, ଗୋଟେ ଜିନିଷ ହେଉଛି ରାଇତା ନାହିଁ, ହେଲା। ତ ଏଠି ମୋର ଫ୍ରେଣ୍ଡ ସବୁ ବସିଛନ୍ତି, ଖାଉଛନ୍ତି ପୁରା ମଜା ମସ୍ତିରେ। ମୁଁ ଫାଷ୍ଟ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ କରି, ଦେବଗଡ଼ ଭାଇ, କେମିତି କ'ଣ ଲାଗୁଛି କୁହ। ସରି, କଳାହାଣ୍ଡି ଭାଇ କୁହ। ତାଙ୍କର ଭାଇ ତାଙ୍କେ ରିଆକ୍ସନ୍ ଟିକେ ଅଲଗା ରହୁଛି।
କଳାହାଣ୍ଡି।
ହଁ, ଭଦ୍ରକ, ଏ ସରି, ଭଦ୍ରକ ନାହିଁ, ମୁଁ କେଉଁଠି ମନେ ପଡ଼ୁନି ୟାର, କହିଦିଅ ଟିକେ କେଉଁଠି ତୁମର ଘର। ହଁ, ଛାଡ଼, ଆଗେ ଇଏ ବିରିୟାନୀ କେମିତି ଲାଗୁଛି କୁହ।
ବିରିୟାନୀଟା ନମ୍ବର ୱାନ୍।
ନମ୍ବର ୱାନ୍ ନା? ଓଡ଼ିଶାରେ ବହୁତ ଭଲ, କିନ୍ତୁ ଏଇଠିକା କେମିତି ଲାଗୁଛି କୁହ।
ଭଲ ଲାଗୁଛି ଆଉ।
ଦୀପକ ଭାଇ, କ'ଣ କେମିତି କୁହ ଟିକେ।
ବିରିୟାନୀ ଟେଷ୍ଟ ଭଲ ଅଛି। ଚାଉଳ ଟିକେ ସରୁ ରହିଲା, କିନ୍ତୁ ବଢ଼ିଆ, ରାଗ ବହୁତ ଅଛି।
ରାଗ ଟିକେ ରହୁଛି। ରାଇତା ନାହିଁ। ଆଉ ଭାଇ?
ପୁରା ଏକଦମ ଟେଷ୍ଟି ଲାଗିଲା।
ରାଇତା ନାହିଁ ନା କି? ବିରିୟାନୀ ଠିକ୍ ଅଛି?
ଭଲ ଲାଗିଲା।
ଆଚ୍ଛା, ତମକୁ? ଆଚ୍ଛା, ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ମୁଁ ଏଇଟା ଜଲ୍ଦି ଜଲ୍ଦି ଫିନିଶ୍ କରେ, ତାପରେ ଆପଣମାନଙ୍କୁ କହୁଛି, ହେଲା, କେମିତି କ'ଣ ଲାଗିଛି। ତ ଚାଲ, ଫାଇନାଲି ବିରିୟାନୀଟା ବହୁତ ବଢ଼ିଆ ଲାଗିଲା। ଆଉ ଚାଲି ଚାଲିକି ଆମେ ଯାଉଛୁ, ବିରିୟାନୀଟା ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା, ହେଲା। କିଛି ନାହିଁ, ଖାଲି ଟିକେ ଯେଉଁଟାକି ଗ୍ରେଭିଟା ବହୁତ କଡ଼ା ଥିଲା, ନହେଲେ ଅଲ୍ ଆର୍ ଫାଇନ୍, ଓକେ। ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଯେଉଁଟା ନଡ଼ିଆ ତେଲରେ ରୋଷେଇ ହେଇଛି, ଯେଉଁଟା ମାନେ ବିରିୟାନୀଟା ବନା ହେଇଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ଏଠିକାର ଯେଉଁ ଯିଏ ଓନର୍ ଥିଲେ, ଯେଉଁ ଭାଇ ଥିଲେ ନା, ବହୁତ ବଢ଼ିଆ ଭାଇ। ତାଙ୍କର ବ୍ୟବହାର ଏଠି ବହୁତ, ଆକ୍ଚୁଆଲି ସବୁ ମାନେ କର୍ଣ୍ଣାଟକରେ ସମସ୍ତେ ହିଁ ବଢ଼ିଆ ବ୍ୟବହାର କରୁଛନ୍ତି।